ପ୍ରଭୁ ଯୀଶୁଙ୍କ ଧରାବତରଣ ନେଇ ଚଳଚଞ୍ଚଳ ଚର୍ଚ୍ଚ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି। ବଡ଼ଦିନ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଭାଟିକାନ ସିଟିରେ ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତଙ୍କର ଅପେକ୍ଷା ରହିଥିଲା ପ୍ରଭୁ ଯୀଶୁଙ୍କର ସେହି ଧରାବତରଣ ମୁହୂର୍ତ୍ତକୁ। ଏହି ଅବସରରେ ସ୍ୱତନ୍ତ୍ର ସମୂହ ପ୍ରାର୍ଥନା ଆୟୋଜିତ ହୋଇଛି। କ୍ୟାରୋଲ ଗାନ କରାଯାଇଥିଲା। ପୋପ୍ ଫ୍ରାନ୍ସିସ୍ ସେଣ୍ଟ ପିଟର୍ସ ବାସିଲିକାର ହୋଲି ଡୋରକୁ ଖୋଲିବା ସହ 2025 ଜୁବଲି ଅଫ୍ ହୋପ୍ର ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ବଡ଼ଦିନ ଅବସରରେ ଅସରନ୍ତି ଆଶା ଓ ଆନନ୍ଦ ନେଇ ପୋପ୍ ସମବେତ ଶ୍ରଦ୍ଧାଳୁଙ୍କୁ ବାର୍ତ୍ତା ଦେଇଛନ୍ତି। ଏକ ଗରିବ ପରିବାରରେ ଜନ୍ମିତ ଯୀଶୁଙ୍କର ଜୀବନୀ ସାରା ବିଶ୍ୱକୁ ଅନୁପ୍ରାଣିତ କରିଥିବା ସେ କହିଛନ୍ତି। ଭାଟିକାନ ସିଟିରେ ବିଭିନ୍ନ ସ୍ଥାନରୁ ଖ୍ରୀଷ୍ଟିଆନମାନେ ଏକାଠି ହୋଇଥିବା ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବଡ଼ଦିନ ପାଇଁ ଉତ୍ସବ ମୁଖର ଭୁବନେଶ୍ୱର ସତ୍ୟନଗର ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚ। ରାଜଧାନୀରେ ବର୍ଷା ସତ୍ତ୍ୱେ ଚଳଚଞ୍ଚଳ ଚର୍ଚ୍ଚ। ଖ୍ରୀଷ୍ଟିଆନମାନେ ଏକାଠି ହୋଇ ପ୍ରାର୍ଥନା କରିଛନ୍ତି। ପରିବାରର ମଙ୍ଗଳ କାମନା କରିବା ସହିତ ଭୁଲ ପାଇଁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସତ୍ୟନଗର ଚର୍ଚ୍ଚରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଆଜି ବଡ଼ଦିନର ଧୁମ୍ ସମସ୍ତେ ପାଳନ କରୁଛନ୍ତି। କିଭଳି ଦେଖୁଛନ୍ତି ଚର୍ଚ୍ଚର ମାହୋଲ? କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି? କ'ଣ କାମନା କରୁଛନ୍ତି? କେତେ ଉତ୍ସବର ସହ ବଡ଼ଦିନ ପାଳୁଛନ୍ତି ଅମିୟ?
ଦେଖନ୍ତୁ ଏଲିନା, ଆପଣ ଜାଣିଥିବେ ରାଜଧାନୀରେ ବର୍ତ୍ତମାନ ପ୍ରତିକୂଳ ପାଗ, ଅର୍ଥାତ୍ ସକାଳୁ ଝିପଝିପ ବର୍ଷା ଏବଂ ବର୍ଷା ବଢ଼ିବା ସହିତ ଆପଣ ଦେଖୁଥିବେ ଚିତ୍ର, ବର୍ଷା ଯଦିଓ ବଢ଼ିଛି କିନ୍ତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ମୋ ସହଯୋଗୀ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଚର୍ଚ୍ଚ ବାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ କ୍ୟାରେଲ ସଙ୍ଗ ହେଇଥିଲା ଏବଂ କ୍ୟାରେଲ ସଙ୍ଗରେ ଲୋକମାନେ ସାମିଲ ହୋଇଥିବା ଦୃଶ୍ୟ ଆପଣ ଦେଖୁ। ଯେହେତୁ ପ୍ରଭୁଙ୍କ ଆଗମନ, ପ୍ରଭୁ ଯୀଶୁଙ୍କ ଆଗମନ ହେଇସାରିଛି ଏବଂ ପ୍ରଭୁଙ୍କୁ ଅତି ନିକଟରେ ପାଇ ନିଜ ମନ କଥା, ପରିବାର ଶୁଭ କାମନା କରିବା ସହିତ ଯାହା ସବୁ ଭୁଲ ହେଇଥାଏ ଜୀବନରେ ତାକୁ ପ୍ରଭୁ କ୍ଷମା କରିବା ପାଇଁ ପ୍ରାର୍ଥନା ମଧ୍ୟ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସାମୂହିକ ପ୍ରାର୍ଥନା ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମୂହିକ ପ୍ରାର୍ଥନା ଚାଲିଛି। ଏଠି ବିଭିନ୍ନ ବର୍ଗ ଲୋକ ଏକାଠି ହେଇଛନ୍ତି, କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ବିଭିନ୍ନ ଧର୍ମ ଲୋକ ମଧ୍ୟ ଏକାଠି ହେଇଛନ୍ତି। ଯଦି ଭାଇଚାରାର କଥା କୁହାଯାଏ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସକାଳୁ ସକାଳୁ ବର୍ଷା ସତ୍ତ୍ୱେ କ୍ୟାଣ୍ଡେଲ ଏବଂ ଫୁଲ ଦେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିବା ଦୃଶ୍ୟ ଦେଖୁଛନ୍ତି। ଏବଂ ଯେମିତି ସମୟ କରୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢୁଛି ବା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଲୋକ ସଂଖ୍ୟା ମଧ୍ୟ ବଢୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏଲିନା, ଇଏ ହେଉଛି ସତ୍ୟନଗର ସ୍ଥିତ କ୍ୟାଥୋଲିକ ଚର୍ଚ୍ଚର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏଲିନା।
ବିଲକୁଲ, ଇଏ ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚର ଆମେ ଚିତ୍ର ଦେଖୁଛୁ ଏବଂ ସବୁଠୁ ବଡ଼ କଥା ଅମିୟ, ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଯେ ବର୍ଷା ହେଉଛି ଏବଂ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଆସି ଚର୍ଚ୍ଚରେ ଭିଡ଼ ଜମାଇଛନ୍ତି, କାରଣ ବର୍ଷକୁ ଗୋଟିଏ ଦିନ ଇଏ ବଡ଼ ଦିନ ଆସେ, ତାକୁ ସମସ୍ତେ ଧୁମଧାମରେ ପାଳନ କରିବା ପାଇଁ ମନସ୍ଥ କରିଛନ୍ତି। ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ।